ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଟିକି ମହାପାତ୍ର, ଟିକି ମହାପାତ୍ର।
କେଉଁଠୁ ଆସିଛନ୍ତି?
କୋରାପୁଟ ଜୟପୁର।
ଆଚ୍ଛା, ଆପଣଙ୍କ ସଂଘର ନାଁ କ'ଣ?
ସଂଘର ନାଁ
ସନ୍ତୋଷୀ। ଏଇ ସନ୍ତୋଷୀ ସଂଘର ଯେଉଁ ଗ୍ରୁପରେ କେତେ ଜଣ ଅଛନ୍ତି ମେମ୍ବର? 10 ଜଣ।
10 ଜଣ ଆମେ ଅଛୁ, 10 ଜଣ ଅଛୁ ଆଉ କାମ କରୁଛୁ। ଆଉ
ଏଇ ଯେଉଁ ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି ଠାକୁରଙ୍କର ଯେଉଁ ମୂର୍ତ୍ତି, ସବୁ ସବୁ ପ୍ରକାର ଫଳର, ଏସବୁ ମାନେ ଏ କେଉଁଥିରେ ତିଆରି ହେଇଛି?
ଗୋବରରେ, ଗୋବରରେ ଏକା।
ଗୋବର?
ଗୋବର।
ଆଉ କ'ଣ?
ଆଉ ଲଠା ଟିକେ ମିଶୁଛି। ଲଠା ଆପଚି ଛେଚୁଛୁ, ଛେଚିକି ତାକୁ ବାଟୁଛୁ, ବାଟିକି ଲଠା ଟିକେ ମିଶେଇକି କରୁଛୁ, ତାପରେ କାଗଜ ପକାଉଛୁ।
ଗୋଟେ ଠାକୁରଙ୍କର ଗୋଟେ କରିବାକୁ ହେଲେ କେତେ ସମୟ ଲାଗୁଛି, କେତେ ପରିଶ୍ରମ କରିବାକୁ ପଡ଼ୁଛି?
ଦିନ ଯାକ କରିବ ବୋଇଲେ 4ଟା।
ଦିନ ଯାକରେ 4ଟା?
4ଟା 5ଟା ଏମିତିଆ ହୋଇପାରିବ।
କେଉଁ କେଉଁ ଠାକୁରଙ୍କର ବନଉଛନ୍ତି ଆଉ କ'ଣ କ'ଣ ବନଉଛନ୍ତି?
ଆଉ କୁଣ୍ଢେଇ କରିବି, ହାତୀ, ଘୋଡ଼ା ଆଉ ମୟୂର, ଜିଆଦ ଏଗୁଡ଼ା କରିପାରିବି। ଶୁଆ, ଚଢ଼େଇ ସେଇଟା ବି କରିପାରିବି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଟା କରିବି। ଆମ୍ବ, ଡାଳିମ୍ବ ଏଇଯାକ ଅଙ୍ଗନବାଡ଼ି ଦିଦିମାନେ ନେଉଛନ୍ତି ସାଙ୍ଗମାନେ, ସେଇଟା ବି କରୁଛି ଇଏ କରିବି।
ମୋ ନାଁ ହେଲା ସବିତା କୁଳଦୀପ ଆଉ ମୁଁ ଏକତା ଅନୁଷ୍ଠାନ କୋରାପୁଟ, ଜୟପୁର ବ୍ଲକର ଆମର ଯେଉଁ ଉମରି ଗ୍ରାମ ପଞ୍ଚାୟତରେ, ଉମରି ଗ୍ରାମ ପଞ୍ଚାୟତର ସୌରାଗୁଡ଼ା ବୋଲିକିନା ଗୋଟେ ଗାଁଟା ଅଛି, ସେଇଠି ଆମର ଯତ୍ନକାରୀ ଦଳ ଅଛି, ମା ସନ୍ତୋଷୀ ଯତ୍ନକାରୀ ଦଳ। ତାହିଁରେ 10 ଜଣ ମେମ୍ବର ଅଛନ୍ତି। 10 ଜଣରୁ ଆମର 5 ଜଣ ମେମ୍ବର ଏଇ ଯେଉଁ ଗୋବର କଣ୍ଢେଇଟା ତିଆରି କରୁଛନ୍ତି। ଆଉ ଏଇଟା ଆମର ଯେହେତୁ ଗୋଟେ ପୁରା ଆଗରେ ଯେହେତୁ କି ମାଟିରେ ହେଉଥିଲା, ଓଜନ ହେଉଥିଲା, ଭାଙ୍ଗି ଯାଉଥିଲା, କିନ୍ତୁ ଏଇଟା ଖାଲି ଗୋବର, ପେପର ଆଉ ଲାଖ ଦେଇକିନା ଏଇଟା କରୁଛନ୍ତି।
କେତେ ଲୋକମାନେ କେତେ ପସନ୍ଦ କରୁଛନ୍ତି?
ଲୋକମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, କିନ୍ତୁ ଆମେ ଏତେ ମାର୍କେଟିଂ କରିପାରୁନୁ। ଯେହେତୁ ଆମେ ମାର୍କେଟିଂ ଯଦି କରିଥାନ୍ତୁ, ତାହେଲେ ଲୋକ ବହୁତ ମାତ୍ରାରେ ପସନ୍ଦ କରିକିନା ନେଇଥାନ୍ତି। କିନ୍ତୁ ଆମେ ଏଇଟା ତିଆରି କରୁଛୁ, ଅଙ୍ଗନବାଡ଼ି ସେଣ୍ଟରରେ ଅର୍ଡ଼ର ଆଇଲେ ହିଁ ଆମେ ଦେଉଛୁ। ଆଉ ତା ସହିତ ଆମେ ଯେତେବେଳେ ଆମର ଯେଉଁ ରଥଯାତ୍ରା ହେଇଥାଉଛି, ସେଇ ସମୟରେ ହିଁ ଆମେ ବିକ୍ରି କରିଥାଉଛୁ। ଆଉ ଅଲଗା ସମୟରେ ଖାଲି ବନେଇକିନା ଯେଉଁଠି ଅର୍ଡ଼ର ହେଲେ ହିଁ ଦେଇଥାଉଛୁ। ଏମିତି ବାହାରେ ଲୋକଲୋଚନକୁ ଆସିନାହିଁ ଅଧିକ ମାତ୍ରାରେ।
କଷ୍ଟ କେତେ ରହୁଛି?
କଷ୍ଟ ଆମେ ଦେଖିକିନା ଯେଉଁ ଜିନିଷ କି ସାନ ଜିନିଷକୁ 20 ଟଙ୍କା, ବଡ଼ ଜିନିଷ 50, ତାଠୁ ହାଇଷ୍ଟ ହେଲେ 100 ଟଙ୍କା।
ଧନ୍ୟବାଦ।